ସ୍ୱାଧୀନତା ଦିବସରେ ରିଓ ଚାରିଟେବୁଲ ଟ୍ରଷ୍ଟ ନାମକ ବୃଦ୍ଧାଶ୍ରମରେ ପହଞ୍ଚିଛନ୍ତି ନନ୍ଦନକାନନ ଶାଖାର ମାରୱାଡି ମହିଳା ସମିତିର ଟିମ୍। ବୃଦ୍ଧାଶ୍ରମକୁ ସାହାଯ୍ୟର ହାତ ବଢ଼ାଇବା ସହିତ ବୃଦ୍ଧ ବାପା ମାଙ୍କ ନିମନ୍ତେ ଅନ୍ନ ଓ ଅର୍ଥ ଦାନ କରିଛନ୍ତି। ତା ସହିତ ନିଜର ମୂଲ୍ୟବାନ ସମୟ ବାପା ମାଙ୍କ ସହିତ ବିତାଇଛନ୍ତି। ସ୍ନେହ ମନ୍ଦିରରେ ରହିଥିବା ଅସହାୟ ବାପା ମାଙ୍କୁ ଭଗବାନଙ୍କ ସହିତ ତୁଳନା କରିଛନ୍ତି।
ଜୟ ଜଗନ୍ନାଥ। ଆଜି ଆମ ଆଶ୍ରମକୁ ମାରୱାଡ଼ି ମହିଳା ସମିତି ନନ୍ଦନକାନନ ଶାଖାରୁ କିଛି ମ୍ୟାଡ଼ାମ୍ ଆସିଛନ୍ତି। ଆଜି 15 ଅଗଷ୍ଟ, ପୁରା ଦେଶ ସେଲିବ୍ରେଟ୍ କରୁଛି ସ୍ୱାଧୀନତା ଦିବସ। ସେ ଭିତରେ ବି ମ୍ୟାଡ଼ାମ୍ ମାନଙ୍କର ଏତେ ଉଚ୍ଚ ମନୋଭାବ। ମାରୱାଡ଼ି କମ୍ୟୁନିଟି ବିଷୟରେ ମୁଁ ଏତେ ଶୁଣିଥିଲି, ଯେଉଁ ତାଙ୍କର ଯେଉଁ ସେବା ମନୋବୃତ୍ତି, ଆଜି ସେଇଟା ମୁଁ ଜିଅନ୍ତା ଦେଖିବାକୁ ପାଇଲି ଯେ ଦେଖନ୍ତୁ, ପରିବାରରେ ଆଜି ଇଣ୍ଡିପେଣ୍ଡେନ୍ସ ଡେ, ଏ ଯେଉଁ ସ୍ୱାଧୀନତା ଦିବସ ବି ପାଳୁଛନ୍ତି, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଇଁ ପାଳୁଛନ୍ତି, ତାପରେ ଆମେ ତିରଙ୍ଗାକୁ ନେଇକି ପୁଣି ମାଟି ତଳେ ପୋତି ଦେଉଛନ୍ତି। ମାନେ ସେସବୁ ଜିନିଷ ବହୁତ ଖୁସି ଲାଗିଲା। ମ୍ୟାଡ଼ାମ୍ ମାନେ ଆସିକି ଯେଉଁ ଏ ଅସହାୟ ମା ବାପାଙ୍କ ସହିତ ଆସିକି ସମୟ ବିତେଇକି, ତାଙ୍କ ସହିତ ଏ ଖୁସି ମୁହୂର୍ତ୍ତ ବାଣ୍ଟିକି, ତାଙ୍କ ପାଇଁ ବହୁତ କିଛି, ମ୍ୟାଡ଼ାମ୍ ତ ବହୁତ ଥର ଆଗରୁ ବି ବହୁତ ଥର ହେଲ୍ପ କରିଛନ୍ତି ଆଶ୍ରମକୁ। ତ ଆଶ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇଭଳିଆ ସେବା ଜାରି ରହୁ, ଆମେ ବି ଏଇ ଆଶା। ଭଗବାନଙ୍କ ପାଖରେ, ମା ବାପାଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ସବୁବେଳେ ଥିବ। ଆହୁରି ଉନ୍ନତି କରନ୍ତୁ ଆପଣ, ଆଗରୁ ସକ୍ସେସ୍ ହୁଅନ୍ତୁ। ଜୟ ଜଗନ୍ନାଥ।